ଧର୍ମମାସ କାର୍ତ୍ତିକରେ ଆକାଶ ଛୁଆଁ ମହାପ୍ରସାଦ ଦର। ସାଧାରଣ ଭକ୍ତଟିଏ ହେଉ ଅବା ହବିଷ୍ୟାଳି, ମହାପ୍ରସାଦ ଟିକିଏ ପାଇବା ପାଇଁ ଆଗ୍ରହ ଥିଲେ ସୁଦ୍ଧା ଅହେତୁକ ଦର ବୃଦ୍ଧି ଯୋଗୁଁ ନିର୍ମାଲ୍ୟ ଅବା ଅନ୍ନ କଣିକାଟିଏ ପାଇ ଫେରିବାକୁ ବାଧ୍ୟ ହେଉଛନ୍ତି। ଦୈନନ୍ଦିନ ଦର ଉପରେ ନଜର ପକାଇଲେ ବାଇହାଣ୍ଡି ଜିରା ରାଇସ୍ର ଅନ୍ନ ଦର ପୂର୍ବରୁ 1200ରୁ 1400 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 1600ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ବାସୁମତୀ ଚାଉଳର ବାଇହାଣ୍ଡି ପୂର୍ବରୁ 2200ରୁ 2300 ଟଙ୍କାରେ ବିକ୍ରି ହେଉଥିଲା, ଏବେ 2500ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ସେହିପରି ସମାଧି, ଦାସିଆ, ବଡ଼ମଠ, ସାନମଠ ଦର 50ରୁ 250 ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ ବାଇହାଣ୍ଡି ଜିରା ରାଇସ୍ର ସେଟ୍, ଯେଉଁଥିରେ କି ଅନ୍ନ, ଡାଲି ଏବଂ ଦୁଇଟି ତରକାରୀ ରହୁଛି, ତା ଉପରେ ନଜର ପକାଇଲେ ପୂର୍ବରୁ ଯାହାର ଦର ଥିଲା ପ୍ରାୟ 4500 ଟଙ୍କା, ଏବେ 4800ରୁ 5000 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟରେ ବାସୁମତୀ ଚାଉଳ ବାଇହାଣ୍ଡି ସେଟ୍ 5500ରୁ 6000 ଟଙ୍କାରେ ବିକ୍ରି ହେଉଛି। ଦୈନନ୍ଦିନ ଯେଉଁ ଦର ବୃଦ୍ଧି ହେଉଛି ମହାପ୍ରସାଦର, ତାହା ଅଧିକ କଷ୍ଟ ଦେଉଛି ଯେଉଁ ହବିଷ୍ୟାଳି ବର୍ତ୍ତମାନ ପୁରୀରେ ଅଛନ୍ତି କିମ୍ବା ଯେଉଁମାନେ ପୁରୀକୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦ ସେବନ କରିବା ପାଇଁ, ସେମାନଙ୍କୁ ବାଧୁଛି। ଏନେଇକି ଟିକେ ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆମେ ମହାପ୍ରସାଦର ପୂର୍ବରୁ ରେଟ୍ ବଢିବା କଥା ମଧ୍ୟ କହିଛେ ଦର୍ଶକଙ୍କୁ, କିନ୍ତୁ ବର୍ତ୍ତମାନ ଯେଉଁ କଷ୍ଟ ହବିଷ୍ୟାଳୀମାନେ ଭୋଗ କରୁଛନ୍ତି, ଯେମିତି ଭକ୍ତମାନେ ଆସୁଛନ୍ତି ମହାପ୍ରସାଦ ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି କେବଳ ଦର ବୃଦ୍ଧି କାରଣ ପାଇଁ, ସେ ନେଇକି ଟିକେ ସୂଚନା ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖନ୍ତୁ କି ସବୁ ମାସଠାରୁ ଏଇ ଧର୍ମମାସ କାର୍ତ୍ତିକରେ ଟିକେ ମହାପ୍ରସାଦର ଚାହିଦା ବେଶ ଥାଏ, କାରଣ ଯେଉଁ ମହାପ୍ରସାଦର ଅନ୍ନ କଡ଼ିକା ଟିକେ ପାଇଲେ ହବିଶାଳୀମାନେ କୃତାର୍ଥ ହେଇଥାନ୍ତି। ଆପଣ ଦେଖିପାରୁଥିବେ କି ଶ୍ରୀକ୍ଷେତ୍ରରେ ଏବେ ହବିଶାଳୀଙ୍କ ଭିଡ଼ ଜମିଛି ଏବଂ ବିଶେଷ ଭାବରେ ସେମାନଙ୍କର ଗୋଟିଏ ଆଶା ଥାଏ କି ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସନ୍ଧ୍ୟା ସମୟରେ ଟିକେ ମହାପ୍ରସାଦ ପାଇବେ, ତେଣୁ ତାହାକୁ ନେଇକି ସେମାନଙ୍କ ଆଶା ଥାଏ। ତ ଆମ ସହିତ ମଧ୍ୟ କିଛି ହବିଶାଳୀ ଅଛନ୍ତି। ମା, ଯଦି କହିବା ଏ ଯେଉଁ ମହାପ୍ରସାଦ ତା ଦରଟା ଏତେ ଅଧିକା ହେଲେ ଆପଣମାନେ କେମିତି ଖାଇପାରିବେ?
ସେଇଆ ତ ଟିକେ କମ୍ କରିବା କଥା। କମ୍ କଲେ ସିନା ହବିଶିଆଳି ମାନଙ୍କର ଟିକେ ଇଏ ହବ। ଆଉ ବୁଲି ବୁଲି ସେମାନେ ଆସିବେ, ପ୍ରସାଦ ଖାଇବେ ଗଲା ବେଳକୁ ଏତେ ପଇସା ପାଖରେ ନଥିବ, କ'ଣ ଖାଇବେ ତାଙ୍କେ ସେମାନେ?
ନଥିଲେ ଆମେ ଖାଇବୁ, ତାଙ୍କେ ନ ଖାଇଲେ ଆମ କଷ୍ଟ ନାହିଁ। ଭଗବାନ ଗୋଟେ ଲୀଳା ଲଗେଇଛନ୍ତି।
ବହୁତ ପଇସା ହେଇଯାଉଛି, ଏତେ
ପଇସା। ହଁ, ପଇସା ବେଶୀ ଟିକେ କମେଇଲେ ହବା ଆଗା, ନ ବଇଲେ ଯେ କିଏ ବୁଝିଲେ ତ ବାପା, ବୁଝିବାର କଥା ଅଛି। ଆମ କଥା ନେ ସବୁ ଦଉଛନ୍ତି, ସବୁ କରୁଛନ୍ତି। ବୁଝିବା, କହିବା, ସମସ୍ତେ ପାଆନ୍ତେ, ଜଣେ ପାଇଲେ।
କହିବେ ମହାପ୍ରସାଦର ଦର ବହୁତ ହେଇଯାଉଛି, କିନ୍ତୁ ଆପଣମାନେ କିଣିବାକୁ ଟିକେ କଷ୍ଟ ହଉନି ଅବଢ଼ା କିଣିଲା ବେଳକୁ?
ନାଇଁ, ଘରକୁ ଯାଉଛି ଭୋଗ।
ଭୋଗଟା ରେଟ୍ ଅଧିକା ହଉଛି, ତେଣୁ ତାକୁ କଷ୍ଟ ହଉନି କିଣିଲା ବେଳକୁ? ଅନ୍ୟମାନେ କିଣିପାରିବେ କି?
ହେଲା, ଆଉ କ'ଣ କରିବା, ଆସିଛେ ତ ହବିଷାନ୍ନ କରିବାକୁ। ଆଉ ଯାହାହେଲେ ଯେମିତି ହେଲେ ଖାଇବା ନା ଆଉ।
କାରଣ ସେ ଯୋଉ ରେଟ୍ କହୁଛନ୍ତି ସେ ରେଟ୍ କିଣିବାକୁ ବାଧ୍ୟ, କୌଣସି ରେଟ୍ ଲେଖା ହେଇନି ଏତିକି ରେଟ୍ ପଡ଼ିବ ବୋଲି।
ନାଇଁ।
ସେଇଟା ହବା କଥା।
ହଁ।
ଆଉ କଣ କହିବେ, ଯୋଉ ହବିଷ ମହାପ୍ରସାଦ ରେଟ୍ଟା ଟିକେ ସଠିକ ହେଲେ ଆପଣମାନେ କିଣି ପାରନ୍ତେ, ବହୁତ ରେଟ୍ ହେଇଯାଉଛି।
ହଁ, କ'ଣ କରିବା, ଚୁଡ଼ା ଛତୁଆ ଏମିତି ଖାଇକି ବକ୍ତେ ଲେଖା ଆଉ ବକ୍ତେ ଆଣିକି ଯାହା ପଇସା ଅଛି ସେଇଥିରେ ଚଳୁଛୁ କଷ୍ଟମଷ୍ଟରେ ଆଉ।
କିଣିଲା ବେଳକୁ ବହୁତ ରେଟ୍।
ହଁ, ବହୁତ ରେଟ୍ ହେଇଯାଉଛି। ଆଉ କ'ଣ କେତେ ଟଙ୍କା କେଉଁଠୁ ଆସିବ ଯେ ଆଉ ପଇସା ଖର୍ଚ୍ଚ କରିକି ଏତେ ଏତେ ଟଙ୍କା, ଆଉ ଗୋଟେ ଗୋଟେ ପଡ଼ୁଆ 300 400 ଏମିତି କରୁଛନ୍ତି। ଆଉ କ'ଣ କରିବ, ମେଳ ହେଇକି ଏମିତି ଆଉ ଗୋଟେ ବକ୍ତ ଖାଉଛୁ, ଆଉ ଚୁଡ଼ା ଛତୁଆ ଖାଇକି ରହୁଛୁ ଆଉ।
ଗୋଟେ ଭୂତ ଖାଇବାକୁ ଅଛନ୍ତି। ଆପଣ ଆସନ୍ତୁ ଟିକେ। ଯଦି କହିବେ ଶ୍ରୀମନ୍ଦିରରେ ମହାପ୍ରସାଦ କିଣିଛନ୍ତି, ରେଟ୍ କିଛି ଅଛି ନାଇଁ ଏଇଟା ଏତିକି ରେଟ୍?
এটি রেট ঠিক है। হ্যাঁ, আমি পশ্চিমবাংলা থেকে আয়া না, পশ্চিমবাংলার থেকে। হ্যাঁ।
ये जो महाप्रसाद का रेट बहुत होता है, इसका खरीद के लिए थोड़ा कष्ट होता है।
আজকে নতুন এখানে আমরা এসেছি, তো আমাদের কাছে রেট বেশি কি কম আমরা বুঝতে পারি না। আমরা এইভাবেই নিয়েছি। তো মহাপ্রসাদ ভোগ খুব ভালো হয়েছে, এইটাই।
ମାଉସୀ, କଣ କହିବା, ଏଇ ସମୟରେ ଯୋଉ ମହାପ୍ରସାଦ ଟିକେ କିଣିଲାକୁ ଯୋଉ କଷ୍ଟ ହୁଏ, ତେଣୁ ଅନ୍ୟ ହବିଶାଳୀ ମାନେ ମହାପ୍ରସାଦ କିଣି ପାରିବେ ଏତେ ପଇସା ଦେଇ?
ହଁ, କିଣିପାରିବେନି ତ, ଗରିବ ଲୋକମାନେ କେତେ କିଣିକିରି ଖାଇବେ? ଆଉ ଯାହାର ଅଛି ସିନା ସିଏ କିଣିଦବ, ଯାହାର ନାହିଁ କିସ କରିବ ସିଏ?
ଯୋଉ ହବିଶାଳୀ ଦୂରରୁ ଆସିଛନ୍ତି ସେମାନେ କେମିତି ଟିକେ ମହାପ୍ରସାଦ?
ହଁ, ମହାପ୍ରସାଦ ଖାଇବେ ବୋଲି ତ ଆସୁଛନ୍ତି।
ମା, କଣ କହିବେ, ମହାପ୍ରସାଦ ଉଚ୍ଚ ହେଲେ କେମିତି କିଣିବେ?
କିଏ କହୁଛି ଏରା, ଯାହାର ଶକ୍ତି ଯେତିକି ଭକ୍ତି ସେତିକି। କିଏ କିଣି ପାରୁଛି, କିଏ କିଣି ପାରୁନି। ଯାହାର ଅଛି ସିଏ କିଣୁଛି, ଯାହାର ନାହିଁ ସିଏ ପାଉଛି।
ଏଥିପାଇଁ ଗୋଟେ ରେଟ୍ ହବା କଥା।
ହେଲେ ବାପା, ଆମେ କହିଲେ ଆମ କଥା ରଖିବେ କି? କହିବା ମଣିଷ ଅଛି ସିନା, ଆମ କଥା ରଖିବେ କି ତାଙ୍କେ? ଭଗବାନ ରଖିବେ କି?
ଦେଖନ୍ତୁ, ଯୋଉ ହବିଶାଳୀ ଅଛନ୍ତି ସେମାନଙ୍କର ମଧ୍ୟ କହୁଥିଲେ କି ମହାପ୍ରସାଦ ଯେହେତୁ ଦର ବହୁତ ହେଇଯାଉଛି, ତେଣୁ ସେମାନେ କିଣିବା ପାଇଁ ମଧ୍ୟ କଷ୍ଟ ହେଉଛି ଏବଂ ଅନ୍ୟପଟେ ଲୋକଙ୍କ ମନେ ମଧ୍ୟ ଗୋଟେ ଥାଏ କି ଟିକେ ମହାପ୍ରସାଦ ଟିକେ ପାଇବେ। ତ କଣ କହିବେ, ଏ ଯୋଉ ମହାପ୍ରସାଦ ରେଟ୍ କିଣୁଛନ୍ତି କେତେ ରେଟ୍?
ରେଟ୍ ଜମା କୁହନ୍ତୁନି, ଆକାଶ ଛୁଆଁ ରେଟ୍। ଯୋଉ ରେଟ୍ ହେଉଛି ସେ ମକଜନ ମାନେ ଖାଇବା ମଜୁରୀ ନୁହଁ। ଯେ ଯୋଉ ବୁଢ଼ୀମାନେ ବି ଆସୁଛନ୍ତି, ସେ ଟୋଟାଲି ଖାଇ ପାରୁନାହାନ୍ତି। ମହାପ୍ରସାଦ ଏତେ ରେଟ୍ ଆଜ୍ଞା, ସେ ଖାଇ ପାରୁନାହାନ୍ତି ଜମା। ଯାହାକି ଆକାଶ ଛୁଆଁ ରେଟ୍, ଯାହାକି ମାନେ ଯୋଉ ଜିନିଷ କି 100 ଟଙ୍କା, ସେ ଜିନିଷ ବର୍ତ୍ତମାନ 5 ଟଙ୍କା ବି କିଣି ପାରୁନାହାନ୍ତି।
ରେଟ୍ ହବା କଥା ଯେ ଏଇଟା ଏତିକି।
ଯେ ସେଟା ଗଭର୍ଣ୍ଣମେଣ୍ଟ ଆଜ୍ଞା ସିଏ କରିବା କଥା। ଗଭର୍ଣ୍ଣମେଣ୍ଟ ଜମା କରୁନି, କିଛି ନାହିଁ। ଖାଲି ମାନେ ଆଉ କ'ଣ କହିବି ଆପଣଙ୍କୁ, ବହୁତ ବେଶୀ କଥା।
କୋଉଠୁ ଆସିଛନ୍ତି?
ସାର୍, ମୁଁ ଆସେ ଗଞ୍ଜାମରୁ।
ଆଚ୍ଛା, ମହାପ୍ରସାଦ କିଣିଛନ୍ତି? ରେଟ୍ ଠିକ୍ ଅଛି?
ରେଟ୍ଟା ଆଗ ଅପେକ୍ଷା ଏବେ ବହୁତ ରେଟ୍ ଅଛି ଆଜ୍ଞା। କାହିଁକିନା ଆମର ମୁଁ ଏବେ ଦୁଇ ଥର ଆସିଲିଣି, ବର୍ତ୍ତମାନ ଯାଇଥିଲି ଯେ ରେଟ୍ ବହୁତ ଅଛି, ଟୋଟାଲ୍ କିଣି ହେଉନି। ଆମେ ଯେତିକି ପଇସା ଆଣୁଛୁ ଆମର ଇଏ ହେଉନି, ଆଉ ଗାଡ଼ି ଖର୍ଚ୍ଚଟା ଆମର ପ୍ରାୟ ଟାଇମ୍ ପଇସା ପଳାଉଛି।
ରେଟ୍ ଟିକେ କମ୍ ହବା କଥା।
ରେଟ୍ କମ୍, ଗଭର୍ଣ୍ଣମେଣ୍ଟ କିଛି ବୁଝୁନି। ଆମେ ଦେଖ, ଆମେ ବି ଯାଇଥିଲୁ ଏବେ ଆମର ଏଇଠି ନୁହଁ କି ବିଶାଖାପାଟଣା।
ନିହାତି କାର୍ତ୍ତିକ ମାସରେ ଯୋଉ ଆଶା ଟିକେ ଥାଏ କି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ଟିକେ ପାଇବେ, ସେ ଆଶା ବର୍ତ୍ତମାନ ଟିକେ ଟିକେ ମଉଳିବାକୁ ବସିଲାଣି, କାହିଁକିନା ବହୁତ ଅଧିକ ହେଇଯାଉଛି ରେଟ୍, ଯାହାଫଳରେ ଲୋକମାନଙ୍କୁ, ଭକ୍ତମାନଙ୍କୁ, ହବିଷ୍ୟାଳୀମାନଙ୍କୁ କେବଳ ଟିକେ ଅନ୍ନ କଣିକାରେ ସେମାନଙ୍କୁ ସନ୍ତୁଷ୍ଟ ହେବାକୁ ପଡୁଛି କିମ୍ବା ନିର୍ମାଲ୍ୟରେ ସନ୍ତୁଷ୍ଟ ହେବାକୁ ପଡୁଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।